ନମସ୍କାର, ଗୁଡ୍ ଇଭିନିଂ। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଦେଶ, ଦୁନିଆ, ବିଦେଶର ଅନେକ ଖବର ସହିତ ବାତ୍ୟା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟର ସମସ୍ତ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଉଚ୍ଛେଦ ହେବ ଅନାବଶ୍ୟକ ଅଣଶିକ୍ଷକ ପଦବୀ। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ବିଭିନ୍ନ ଅଣଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ସେଥିମଧ୍ୟରୁ ଅନେକ ପଦବୀ ଅନାବଶ୍ୟକ ରହିଛି। ତେଣୁ ଉକ୍ତ ପଦବୀଗୁଡ଼ିକୁ ଉଚ୍ଛେଦ କରିବାକୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏନେଇ ବିଭାଗର ସ୍ୱତନ୍ତ୍ର ସଚିବ ରବୀନ୍ଦ୍ର ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାରମାନଙ୍କୁ ଚିଠି ଲେଖି ଜଣାଇଛନ୍ତି। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଥିବା ଅନାବଶ୍ୟକ ପଦବୀଗୁଡ଼ିକ ସମ୍ପର୍କରେ ବିବରଣୀ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା ମୋଚା, ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଅଧିକ ଘନୀଭୂତ ହେବା ପରେ 7 ତାରିଖ ବେଳକୁ ଲଘୁଚାପ, 8 ତାରିଖ ବେଳକୁ ଅବପାତରେ ପରିଣତ ହେବ ଏବଂ ଏହା ଉତ୍ତର ପୂର୍ବ ଆଡ଼େ ଗତି କରିବ। 12 ତାରିଖ ଅପରାହ୍ନ 2ଟା ପରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ତେବେ ବାତ୍ୟାର ମଡେଲ ଅନୁସାରେ ଏହି ବାତ୍ୟାଟି ବାଂଲାଦେଶ ଓ ମିଆଁମାର ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିବ, ଯାହା ପୂର୍ବାନୁମାନ କରାଯାଉଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ବିଏମ୍ସିର ପ୍ରସ୍ତୁତି। ବାତ୍ୟାକୁ ନେଇ ବିଏମ୍ସି ତରଫରୁ ଆଗୁଆ ପ୍ରସ୍ତୁତି ଆରମ୍ଭ କରାଯାଇଛି। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ବୈଠକ। କମିଶନର ବିଜୟ ଅମୃତ କୁଲାଙ୍ଗେଙ୍କ ସମେତ ସବୁ ଅଧିକାରୀ ଉପସ୍ଥିତ ଥିଲେ। 2 ଦିନ ଭିତରେ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଆସନ୍ତା 10 ଦିନ ପର୍ଯ୍ୟନ୍ତ ଷ୍ଟେସନ ନ ଛାଡ଼ିବାକୁ ସମସ୍ତ କର୍ମଚାରୀମାନଙ୍କୁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ରାଜ୍ୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ପରବର୍ତ୍ତୀ ଖବର, ପ୍ରଚାର ମଇଦାନକୁ ଓହ୍ଲାଇବେ ସୁପ୍ରିମୋ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 7 ତାରିଖରୁ ଝାରସୁଗୁଡ଼ା ଉପନିର୍ବାଚନ ମଇଦାନରେ ପ୍ରଚାର କରିବେ ହେଭିୱେଟ୍ ନେତା। ଦୀପାଳିଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ନବୀନ। ଆସନ୍ତା 7 ତାରିଖରେ ପ୍ରଚାର କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ାରେ ଆୟୋଜିତ ନିର୍ବାଚନ ପ୍ରଚାର ସଭାରେ ଜନସାଧାରଣମାନଙ୍କୁ ସମ୍ବୋଧିତ କରିବେ। ପରବର୍ତ୍ତୀ ଖବର, 7ରେ ଧର୍ମେନ୍ଦ୍ର କରିବେ ପ୍ରଚାର। ଆସନ୍ତା 7 ତାରିଖରେ ଝାରସୁଗୁଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର। ନିର୍ବାଚନୀ ସଭା ସହିତ ରୋଡ୍ ଶୋ କରିବେ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ତିନି ଜଣ କେନ୍ଦ୍ରମନ୍ତ୍ରୀଙ୍କର ନାଁ ଅଛି। ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଟଙ୍କଧରଙ୍କ ପାଇଁ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜନ୍ମ ମାଟିରେ ରାଷ୍ଟ୍ରପତି। ରାଷ୍ଟ୍ରପତି ଆଜି ଓଡ଼ିଶା ଗସ୍ତରେ ଅଛନ୍ତି। ମୟୂରଭଞ୍ଜର ବାଦମ ପାହାଡ଼ରେ ହେଲିକପ୍ଟର ପହଞ୍ଚିବା ପରେ ସ୍ୱାଗତ କରିଥିଲେ ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଅନ୍ୟପଟେ ରାଷ୍ଟ୍ରପତିଙ୍କୁ ନିଜ ଗାଁ ମାଟିରେ ମଧ୍ୟ ଜୋରଦାର ସ୍ୱାଗତ କରାଯାଇଛି। ଜନ୍ମ ମାଟିରେ ପହଞ୍ଚିବା ପରେ ସ୍ୱର୍ଗତ ଶ୍ୟାମାଚରଣ ମୁର୍ମୁଙ୍କ ସମାଧିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ଖଣ୍ଡଗିରି ଉଦୟଗିରିକୁ ବିଶ୍ୱ ଐତିହ୍ୟ ସ୍ଥଳ ମାନ୍ୟତା ଦାବି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ଚିଠି ଲେଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଖଣ୍ଡଗିରି ଓ ଉଦୟଗିରିକୁ ବିଶ୍ୱ ଐତିହ୍ୟସ୍ଥଳୀ ମାନ୍ୟତା ଦେବା ପାଇଁ ଅପରାଜିତା ଚିଠି ଲେଖିଛନ୍ତି। ଅପରାଜିତା କହିଛନ୍ତି, ଖଣ୍ଡଗିରି ଓ ଉଦୟଗିରିରେ ଅନେକ ଶିଳାଲିପି ପାହାଡ଼ରେ ଖୋଦିତ ହୋଇ ରହିଛି। ଗୁମ୍ଫାରେ ରହିଥିବା ପଥର ଖୋଦେଇ କଳା ଗ୍ରୀକ୍ ଏବଂ ରୋମ କଳା ସହିତ ସାମଞ୍ଜସ୍ୟ ରହିଛି। ବିଶ୍ୱ ଐତିହ୍ୟସ୍ଥଳ ମାନ୍ୟତା ପାଇଲେ ଏସବୁର ରକ୍ଷଣାବେକ୍ଷଣ ଭଲ ଭାବରେ ହୋଇପାରିବ ବୋଲି ସାଂସଦ ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ରଜରୁ ଆରମ୍ଭ ହେବ ରୋପ୍ we. ରାଜ୍ୟର ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ରାଜଧାନୀ ଭୁବନେଶ୍ୱରର ବାରଙ୍ଗସ୍ଥିତ ନନ୍ଦନକାନନରେ ପର୍ଯ୍ୟଟକମାନେ ଖୁବଶୀଘ୍ର ରୋପୱେର ମଜା ଉଠାଇ ପାରିବେ। ଏହି ଅବସରରେ ପର୍ଯ୍ୟଟକମାନେ ରୋପୱେରେ ବସି କାଞ୍ଜିଆ ହ୍ରଦ, ଏହା ସହିତ ଜଳରାଶିରେ ବୋଟିଂର ମଜା ନେଇପାରିବେ। ଆସନ୍ତା 14 ତାରିଖ ରଜଠାରୁ ଆରମ୍ଭ ହେବ ଏସବୁର ମଜା। ନନ୍ଦନକାନନରେ ରୋପୱେର ମଜା ଉଠାଇବେ ରଜ ପାଖରୁ ପର୍ଯ୍ୟଟକମାନେ। ଏହି ରୋପୱେ କାର୍ଯ୍ୟକାରୀ କରିବାକୁ ସରକାରଙ୍କ ତରଫରୁ 13 କୋଟି ଟଙ୍କା ବ୍ୟୟ କରାଯାଇଛି। ଏକାଥରେ 72 ଜଣ ବସି ବୁଲିବାର ବ୍ୟବସ୍ଥା ରହିଛି। ଘଣ୍ଟାକୁ 500 ଜଣ ପର୍ଯ୍ୟଟକ ଏହାର ମଜା ଉଠାଇ ପାରିବେ।
ପରବର୍ତ୍ତୀ ଖବର, କୋଡ ଭାଷା ବ୍ୟବହାର କରିବାକୁ ନିର୍ଦ୍ଦେଶ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ରାଜ୍ୟର ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ କନୱେ ଏବଂ ଭିଆଇପି ଆନ୍ଦୋଳନ ସମୟରେ ରେଡ଼ିଓ ସେଟ୍ରେ କୋଡ ଏବଂ ସାଙ୍କେତିକ ଶବ୍ଦ ବ୍ୟବହାର କରାଯିବା ଉଚିତ। ରେଡ଼ିଓ ସେଟ୍ରେ ସିଧାସଳଖ ନାମ ନ ନେବାକୁ କୁହାଯାଇଛି। ଏହା ବ୍ୟତୀତ ପୋଲିସ ରେଡ଼ିଓ ସେଟ୍ରେ ଜାତୀୟ ସୁରକ୍ଷା ସହିତ ଜଡ଼ିତ କୌଣସି ତଥ୍ୟର ବିବରଣୀ ବାଣ୍ଟିବାଠାରୁ ଦୂରେଇ ରହିବାକୁ କୁହାଯାଇଛି ଏବଂ ନିର୍ଦ୍ଦେଶ ଜାରି ମଧ୍ୟ ହୋଇଛି। ଅନେକ ସମୟରେ ଶତ୍ରୁମାନେ ମଧ୍ୟ ରେଡ଼ିଓ ସେଟ୍ ଶୁଣିପାରନ୍ତି। ଏଭଳି ସ୍ଥିତିରେ ସୁରକ୍ଷା ପାଇଁ ବଡ଼ ବିପଦ ସୃଷ୍ଟି ହୋଇପାରେ। ଏହି କାରଣରୁ ରେଡ଼ିଓ ସେଟ୍ରେ ସିଧାସଳଖ ନାମ ନ ନେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, କୁକୁର ସଂଖ୍ୟା ବୃଦ୍ଧିର କାରଣ ଅନୁଧ୍ୟାନ କରାଯିବ। ଦେଶରେ ବୁଲା କୁକୁରମାନଙ୍କର ସଂଖ୍ୟା ବୃଦ୍ଧି ସହିତ ସେମାନେ ଅନେକ ଆତଙ୍କ ସୃଷ୍ଟି କରୁଛନ୍ତି। କେନ୍ଦ୍ର ମତ୍ସ୍ୟପାଳନ ଓ ପଶୁ ସମ୍ପଦ ଓ ଦୁଗ୍ଧ ମନ୍ତ୍ରାଳୟର ସୂତ୍ର ଅନୁସାରେ ସବୁ ରାଜ୍ୟରେ ବୁଲା କୁକୁରମାନଙ୍କର ସଂଖ୍ୟା ବୃଦ୍ଧି ହୋଇଛି। ଏସବୁରେ ରାଜ୍ୟମାନଙ୍କର ସଂଖ୍ୟା ବୃଦ୍ଧିର କାରଣ ଅନୁଧ୍ୟାନ କରାଯିବ। ସେହି ସବୁ ରାଜ୍ୟମାନଙ୍କରେ କୁକୁର ବନ୍ଧ୍ୟାକରଣ ଅଭିଯୋଗ ବିସ୍ତାର ସ୍ଥିତି ଅନୁଧ୍ୟାନ କରାଯିବ। ଯେଉଁ ମାଲିକମାନେ ସେମାନଙ୍କର ପାଳିତ କୁକୁରକୁ ରାସ୍ତାରେ ବାହାରେ ଛାଡ଼ୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବାକୁ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆଇନ ଅନୁସାରେ ଏସବୁ ଲୋକମାନଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ରହିଛି। କେନ୍ଦ୍ର ମତ୍ସ୍ୟ ଓ ପଶୁପାଳନ ବିଭାଗ ପକ୍ଷରୁ ପ୍ରତି 5 ବର୍ଷରେ ଥରେ ପଶୁମାନଙ୍କର ଗଣନା କରାଯାଇଥାଏ। 2019 ଗଣନା ଅନୁସାରେ ଦେଶରେ ବୁଲା କୁକୁରଙ୍କ ସଂଖ୍ୟା 2 କୋଟି 3 ଲକ୍ଷ ଥିଲା। ପରବର୍ତ୍ତୀ ଖବର, ବିନା ଟିକେଟରେ ଟ୍ରେନ୍ ଯାତ୍ରା କରିପାରିବେ ମହିଳା। ରେଲୱେ ପକ୍ଷରୁ ଯାତ୍ରୀମାନଙ୍କୁ ଅନେକ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି। ବରିଷ୍ଠ ନାଗରିକମାନଙ୍କଠାରୁ ଆରମ୍ଭ କରି ମହିଳାଙ୍କୁ ରେଲବାଇ ଦ୍ୱାରା ଅନେକ ସୁବିଧା ଯୋଗାଇ ଦିଆଯାଉଛି। ମହିଳାମାନେ ବିନା ଟ୍ରେନ୍ ଟିକେଟରେ ଯାତ୍ରା କରିପାରିବେ। ରେଲବାଇର ନିୟମ ଅନୁସାରେ ଯଦି ଟ୍ରେନ୍ରେ ଯାତ୍ରା କରୁଥିବା ମହିଳାଙ୍କ ପାଖରେ ଟିକେଟ୍ ନଥିବ, ତେବେ ତାଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦିଆଯାଇପାରିବ ନାହିଁ। ଅନେକ ଥର ଦେଖାଯାଏ ଯେ ମହିଳା ଯାତ୍ରୀଙ୍କୁ ଟ୍ରେନ୍ରୁ ଶୀଘ୍ର ଯାତ୍ରା କରିବାକୁ ପଡ଼େ। ଏଥିପାଇଁ ସେମାନେ ଟିକେଟ୍ ନେଇପାରନ୍ତି ନାହିଁ। ଏଭଳି ସ୍ଥିତିରେ ମହିଳାଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦିଆଯାଇପାରିବ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଜଳୁଛି ମଣିପୁର। ଅଶାନ୍ତ ହୋଇଉଠିଛି ମଣିପୁର। ମୁହାଁମୁହିଁ ହୋଇଛନ୍ତି ଆଦିବାସୀ ଓ ଅଣ ଆଦିବାସୀ। ମୈତେଇ ସମୁଦାୟ ଅନୁସୂଚିତ ଜାତିରେ ସାମିଲ ହେବାକୁ ଦାବି କରୁଥିବା ବେଳେ ଏହାକୁ ଆଦିବାସୀ ଏକତା ମୋର୍ଚ୍ଚା ତରଫରୁ ତୀବ୍ର ବିରୋଧ କରାଯାଉଛି, ଯାହାକୁ ନେଇ ଉଭୟ ପକ୍ଷରୁ ଗତକାଲି ମୁହାଁମୁହିଁ ହୋଇଛନ୍ତି। ବିଳମ୍ବିତ ରାତିରେ ମଣିପୁରର 8 ଜିଲ୍ଲାରେ କର୍ଫ୍ୟୁ ଲାଗୁ କରାଯାଇଛି। ମଣିପୁର ସରକାର ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ମୋବାଇଲ ଇଣ୍ଟରନେଟ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ସେନା ଓ ଆସାମ ରାଇଫଲ କର୍ମୀଙ୍କୁ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ଦୁର୍ଘଟଣାରେ ଚାଲିଗଲା ଗୋଟିଏ ପରିବାରର 10 ଜୀବନ। ଛତିଶଗଡ଼ର ଧମତାରୀ ଜିଲ୍ଲାର ଜାଗ୍ରତା ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବୋଲେରୋ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଫଳରେ ଗୋଟିଏ ପରିବାରର 10 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବୁଧବାର ରାତିରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରୁଥିଲେ ଗୋଟିଏ ପରିବାରର 11 ଜଣ ବ୍ୟକ୍ତି। ଏଥିମଧ୍ୟରୁ 10 ଜଣଙ୍କର ଜୀବନ ଯାଇଛି ଦୁର୍ଘଟଣାରେ। ପରବର୍ତ୍ତୀ ଖବର, ଘାଟି ତଳକୁ ଖସିଲା ଅଟୋ, 12 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ଗଜପତି ଜିଲ୍ଲା ମୋହନା ଥାନା ଗୁଛାଗୁଡ଼ା ଘାଟିରେ ଘଟିଛି ଦୁର୍ଘଟଣା। ଆଜି ସକାଳେ ଗୁଛାଗଡ଼ା ଓ ଟୁଟୁଗୁଡ଼ା ଗାଁରୁ 18 ଜଣ ଯାତ୍ରୀ ଗୋଟିଏ ଅଟୋରେ ବାଲିଗୁଡ଼ା ହାଟକୁ ଯାଉଥିଲେ। ସେଠାରୁ ଫେରିବା ସମୟରେ ଦୁର୍ଘଟଣା ଘଟିଛି। ପ୍ରାୟ 15 ଫୁଟ ତଳକୁ ଖସି ପଡ଼ିଛି ଅଟୋ। ଏଥିମଧ୍ୟରୁ 12 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦେଶରେ କୋଭିଡ-19 ସଂକ୍ରମଣ 4000 ତଳକୁ ଖସିଛି। ସୂଚନା ଅନୁସାରେ ଆଜି ଦେଶରେ 24 ଘଣ୍ଟା ମଧ୍ୟରେ 3962 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ 22 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପେନ୍ସନକୁ ନେଇ ବଦଳିଲା ନିୟମ। ଦେଶର ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ଯଦି ଆପଣ ମଧ୍ୟ ମେ 3 ପର୍ଯ୍ୟନ୍ତ ଅଧିକ ପେନ୍ସନ ପାଇବାକୁ ଆବେଦନ କରିନାହାନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ ଆଦୌ ଚିନ୍ତା କରିବାକୁ ପଡ଼ିବନି। କେନ୍ଦ୍ର ସରକାର ଅଧିକ ପେନ୍ସନ ପାଇବାକୁ ଆଉ ଏକ ସୁଯୋଗ ଦେଉଛନ୍ତି। ଆପଣ ଜୁନ୍ 26 ପର୍ଯ୍ୟନ୍ତ ଅଧିକ ପେନ୍ସନ ପାଇବାକୁ ଆବେଦନ କରିପାରିବେ। ଏହା ସହିତ ଶ୍ରମ ମନ୍ତ୍ରାଳୟ କହିଛି। ପରବର୍ତ୍ତୀ ଖବର, ବିଶ୍ୱରେ ମଜବୁତ ହେଉଛି ଭାରତୀୟ ଟଙ୍କା।
ନୂଆ ଆର୍ଥିକ ବର୍ଷ ପ୍ରଥମ ମାସ ଏପ୍ରିଲ 2023ରେ ଭାରତୀୟ ମୁଦ୍ରା ବିଶ୍ୱରେ ଦ୍ୱିତୀୟ ସବୁଠାରୁ ମଜବୁତ ମୁଦ୍ରା ପାଲଟିଛି। ଏପ୍ରିଲ ମାସରେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା 0.41% ମଜବୁତ ହୋଇଥିଲା। ତେବେ ଆଗାମୀ କିଛି ଦିନରେ ଭାରତୀୟ ମୁଦ୍ରା ବିଶ୍ୱର ସବୁଠାରୁ ମଜବୁତ ମୁଦ୍ରାର ପ୍ରଥମ ତାଲିକାରେ ରହିପାରେ। ପରବର୍ତ୍ତୀ ଖବର, ଆଜିର ସୁନା ଓ ରୂପା ଦର। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 56,500 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 61,640 ଟଙ୍କା ରେକର୍ଡ ହୋଇଛି। ଅନ୍ୟପଟେ ରୂପାର ମୂଲ୍ୟ ଆଜି ପ୍ରତି କିଲୋକୁ 75,300 ଟଙ୍କା ରହିଥିବା ରେକର୍ଡ ହୋଇଛି।